ବାହ୍ୟ ଜଗତରୁ ବିଚ୍ଛିନ୍ନ ରହି ହାହୁତାଶା ମଧ୍ୟରେ ଜୀବନ କାଟୁଛନ୍ତି 45 ମୁସଲିମ ପରିବାର। ନିର୍ମାଣ ଦାୟିତ୍ୱ ତୁଲାଉଥିବା ଠିକା ସଂସ୍ଥାର ଦାୟିତ୍ୱହୀନତା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଦଣ୍ଡ ଭୋଗୁଛନ୍ତି ମୁସଲିମ ସାହିର ନିରୀହ ବାସିନ୍ଦା। ଅଭିଯୋଗ କଲେ ଶୁଣୁନି ସମ୍ପୃକ୍ତ ଠିକା ସଂସ୍ଥା। ଲୋକଙ୍କ ସମସ୍ୟାର ସମାଧାନ ନିମନ୍ତେ ପଦକ୍ଷେପ ନେବା ବଦଳରେ ନୀରବ ଶାସନ ଏବଂ ସ୍ଥାନୀୟ ଲୋକପ୍ରତିନିଧିଙ୍କ ସମେତ ଜିଲ୍ଲାର ବିଭିନ୍ନ ଜନସମସ୍ୟା ସମାଧାନ ପାଇଁ ଆନ୍ଦୋଳନ କରୁଥିବା ସାମାଜିକ ସଂଗଠନ। ଏଭଳି ସ୍ଥିତିରେ ରହୁଥିବା ଅସହାୟ ବାସିନ୍ଦାଙ୍କ ପ୍ରତି ସହଯୋଗର ହାତ ବଢ଼ାଇବା ପରିବର୍ତ୍ତେ ନୀରବତାକୁ ନେଇ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଥିବା ଲକ୍ଷ୍ୟ କରାଯାଉଛି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅଧୀନ କେଉଟୁଣିମାରୀ ପଞ୍ଚାୟତର ହାତୀମଡ଼ା ମୁସଲିମ ସାହିରେ। ସେଠାରେ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ବର୍ତ୍ତମାନ ଏହି ଅଞ୍ଚଳ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଏହି ଅଞ୍ଚଳରେ ଦୀର୍ଘ 8 ବର୍ଷ ଧରି ନିର୍ମାଣ ଚାଲିଛି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ହଳଦିଆ ଡ୍ୟାମ୍। ଏହି ନିର୍ମାଣ କାର୍ଯ୍ୟ କରୁଛି ଡିଡି ବିଲ୍ଡର ନାମକ ଏକ ଠିକା ସଂସ୍ଥା। ମିଳିଥିବା ସୂଚନା ଅନୁଯାୟୀ, ବନ୍ଧରେ ଅତ୍ୟଧିକ ଜଳ ପ୍ରବେଶ ଯୋଗୁଁ ଠିକା ସଂସ୍ଥା ପକ୍ଷରୁ ଜଳ ନିଷ୍କାସନ ପାଇଁ ଏକ କୃତ୍ରିମ ନାଳ କଟାଯାଇଥିଲା। ମାତ୍ର ପାଣିର ବେଗ ତୀବ୍ରତର ଥିବାରୁ ହାତୀମଡ଼ା ଗ୍ରାମକୁ ସଂଯୋଗ କରୁଥିବା ଏକ ଅସ୍ଥାୟୀ ପୋଲ ସମ୍ପୂର୍ଣ୍ଣ ରୂପେ ଧୋଇଯାଇଥିଲା, ଯାହାର ପରିଣାମ ସ୍ୱରୂପ ଏହି ଗ୍ରାମରେ ବାସ କରୁଥିବା 45 ପରିବାରର ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକେ ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଲୋକେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକ ଦ୍ରବ୍ୟ ପାଇଁ ବିପଦପୂର୍ଣ୍ଣ ଭାବରେ ଭରା ଜଳରେ ଜୀବନକୁ ବାଜି ଲଗାଇ ପାର ହେଉଥିବା ଦେଖିବାକୁ ମିଳିଥିଲା। ଗ୍ରାମକୁ ଗାଡ଼ି ଯାଇ ନପାରିବାରୁ ଲୋକେ ବାଧ୍ୟ ହୋଇ ଗାଡ଼ିଗୁଡ଼ିକ ନଦୀ ଆରପାରିରେ ରଖୁଛନ୍ତି। ରାଜା ରାଜୁଡ଼ା ଅମଳରୁ ଏଠାରେ 45ରୁ ଉର୍ଦ୍ଧ୍ୱ ପରିବାର ରହୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାରୀ ସୁବିଧା ସାତ ସପନ ହୋଇଯାଇଛି ଏହି ଗାଁ ପାଇଁ।
ରହିମା ବିବି।
ଘର?
ହାତୀମଡ଼ା।
କ'ଣ ସମସ୍ୟା ରହିଛି ଆପଣଙ୍କ ଗାଁରେ?
ଏ ଯେ ଆମର ରାସ୍ତା ନାହିଁ, ପୁଲ ଗୋଟେ ନାହିଁ। ପାଣି ପିଇବା ପାଇଁ ଯେ କଳ ସରକାର ଦେଇଥିଲେ, ସେ ପାଣି ବାହାରୁଛି ଯଦି ବି ସେ ପାଣି ଖିଆ ହଉନି, ବାସ୍ନା ହଉଛି। ସେ ନଦୀରୁ ଆମେ ସେ କାଦୁଆ ପାଣି ହିଁ ଖାଉଛେ।
କେତେ ବର୍ଷ ହେଲା ଆପଣ ଏଠି ରହିଲେଣି?
ଆମର ବାପ ଥିଲା ବେଳୁ ଆମେ ଅଛେ।
ତେବେ ଆପଣଙ୍କ ଗାଁକୁ ବର୍ତ୍ତମାନ ସୁଦ୍ଧା ଗୋଟେ କଂକ୍ରିଟ ରାସ୍ତା ନାହିଁ।
କମ୍ପ୍ଲିଟ ରାସ୍ତା କିଏ କରିଦଉଛେ? ଆସୁଛନ୍, ଭୋଟ ନଉଛନ୍, ଆମେ ରାସ୍ତା କରିଦେବା, ଆମେ ଏମିତି କରିଦେବା, ଆମେ ସେମିତି କରିଦେବା। ଭୋଟ ପରେ ଆଉ କେହି କିଛି ନାହିଁ।
ତେବେ ଆପଣଙ୍କ ଯୋଉ ନଦୀଟା ଯୋଉ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, କେମିତି କିଛି ଆପଣ ସମସ୍ୟା ଦେଖୁଛନ୍ତି?
ଏମିତି ଅଣ୍ଟେ ନେଖା, ଛାତିଏ ନେଖା ପାଣିରେ ଆମେ ପାରି ପାରିକି ଯାଉଛି। ଆମର ଗୋଟେ କିଛି ଆମର ସେ ବୁଢ଼ୀ ବୁଢ଼ୀ ଲୋକ ଗୁଡ଼ାକୁ କିଛି ଗୋଟେ ହେଇଗଲେ ଆମ୍ବୁଲାନ୍ସ ଗାଡ଼ି ଡାକୁଛି, ସେ ନଦୀ ସେପଟରେ ରହୁଛି, ଆମେ ଖଟରେ ବୋହି କରି ନେଇକରି ଯାଉଛି। ଆମେ ଏଇଭଳିଆ ଚାଲିଛି।
କାହାକୁ ଆପଣ ଏ ବାବଦକୁ ଜଣେଇଛନ୍ତି?
ହଁ, ସବୁ ଆସନ୍, ଯାନ୍, ଦେଖନ୍। ବିଡ଼ିଓ ସାର୍କୁ କୁହାହେଇଛି, ସୁଦାମ ମାରାଣ୍ଡିକୁ ବି। ହଁ, ମୋତେ ଭୋଟ ଦିଅ, ମୁଁ ସବୁ କରିଦେବି, ରାସ୍ତା ବନେଇଦେବି, ପୁଲ ବନେଇଦେବି। ବନେଇ ଦେଉଛନ୍। ଆଜି ପର୍ଯ୍ୟନ୍ତ ଆମେ ଏଇ ପରିସ୍ଥିତିରେ ପଡ଼ିଛୁ।
ଧନ୍ୟବାଦ। ଆପଣଙ୍କ ନାମ ପରିଚୟ?
ସାର୍, ମୋ ନାମ ରବ୍ବାନ ଖାନ।
ଘର?
ଘର ହାତୀମଡ଼ା ମୁସଲିମ ସାହି।
କ'ଣ କହିବେ?
ସାର୍, ଯାହା ଦେଖୁଛନ୍ତି ଗାଁର ପରିସ୍ଥିତି ତ ବହୁତ ଖରାପ। ପୁଣି ବର୍ଷା ହେଇଗଲେ ଏଇ ଯେ ରାସ୍ତାରେ ଚାଲିବା ପାଇଁ ବହୁତ ଅସୁବିଧା। ଏଠି ତ ଜମ ବି ଚାଲିବନି ସାର୍। ଆମେ ତ ଚାଲୁଛି, କମ୍ ସେ କମ୍ ପଡ଼ିକି ଏମିତି ସେମିତି ଆଣ୍ଠୁ ଆଣ୍ଠି ଛୁଲି ହେଇକି ଯାଉଛି। ପୁଣି ରାସ୍ତାର ଆମେ କହିଥିଲେ, ବିଡ଼ିଓ ସାର୍ଙ୍କୁ ବି କହିଥିଲେ, ଏତେ ଅଭିଯୋଗ ଦେଇଥିଲେ। ସେମାନେ କହୁଛନ୍ତି ଯେ ତୁମ ରାସ୍ତା ଇନା ତ ବର୍ତ୍ତମାନ କିଛି କରିହେବନି। ଆଉ ତାପରେ ଡିଡି ବିଲ୍ଡର ବି ଆମେ ଯାଇଥିଲେ, ସେଠି ବି ଆମକୁ ଏମିତି ସେମିତି ମାନେ ହାର୍ଡ଼ ଭାଷାରେ ଗାଳି ଗୁଲଜ କରି ଧମକ ଦେଇକି ସେମାନେ ବସିକି ରହିଛନ୍ତି।
ଆଚ୍ଛା, ଏଇ ଯୋଉ ରାସ୍ତାଟା ଥିଲା, ରାସ୍ତା ଧୋଇଲା କେମିତି, କୁଆଡ଼େ ଗଲା? ଆଗରୁ ରାସ୍ତା
ଧୋଇଲା ସାର୍, ଆଗରୁ ରାସ୍ତା ଥିଲା। ବର୍ତ୍ତମାନ ବନ୍ୟା ହେଇକି ଏଇ ମାସେ ଦେଢ଼ ମାସ ହେଲା ଯେ ବନ୍ୟା ହେଇଥିଲା, ତାପରେ ଧୋଇକି ନେଇଯାଇଛନ୍ତି। ତାପରେ କହିଲା ପରେ ବି ନା ପର୍ଯ୍ୟନ୍ତ ହେଇନି। ବହୁତ ପରିସ୍ଥିତି ଖରାପ।
ଏବେ ଯିବା ଆସିବା କେମିତି କରାହଉଛି?
ସାର୍, ଏଇ ଜୁତା ନାହିଁ, ଚପଲ ନାହିଁ, କିଛି ନାହିଁ, ଚାଲିକି ଆମେ ଯାଉଛୁ। ଗାଡ଼ି 2 କିଲୋମିଟର ଦୂରିଆରେ ରହୁଛି, ସେଇଠୁ ଆମେ ନଦୀ ପାରେଇକି ଗାଡ଼ି ନେଇକି ଯାଉଛି।
କାହାର ଦେହ ଖରାପ ହେଲେ କେମିତି?
କାହାରି ଦେହ ଖରାପ ହେଲେ ଖଟିଆ ଦ୍ୱାରା ଆମେ ନେଇକି ଯାଉଛି। 4 ଜଣ, 5 ଜଣ, 6 ଜଣ ଧରିକି ଖଟିଆ ନେଇକି ସେପଟକୁ ଯାଉଛି ଆମେ। ଆଉ ଯାହାକୁ ନେଇ ବି ପାରିଲେନି, ସେ ଏଇଠି ରହୁଛି, ଏଇଠି ରହିକି ମରିଯାଉଛି।
ନଦୀରେ ପାଣି ଅଧିକା ହେଲେ କ'ଣ?
ନଦୀର ଅଧିକା ପାଣି ହେଲେ ଆମେ ଯାଇପାରୁନି କୌଣସି ଆଡ଼େ, କୌଣସି ଆଡ଼େ ଯାଇପାରୁନି, ଏଇଠି ରହୁଛି। ଏଥର ଗୋଟେ ସପ୍ତାହ ଗାଁରେ ଥିଲେ, 10 ଦିନ 12 ଦିନ ଗାଁରେ ଥିଲେ, କେହି ସରକାରୀ କର୍ମଚାରୀ ପଚାରିତେ ବି ଆସିଲେନି କିମ୍ବା ଖାଦ୍ୟ ବି କିଛି ଆମକୁ ଯୋଗାଇ ଦେଲେନି।
ଆମେ ଯାଇକି ଅଭିଯୋଗ ଦେଇଥିଲୁ, ଫୋନ୍ ଦ୍ୱାରା ବି କହିଥିଲୁ, ତାପରେ ବିଡ଼ିଓ ସାର୍ଙ୍କୁ ବି ଏପଟୁ ଯାଇକି ଚାଲିକି ଯାଇକି ଆମେ ଚାନ୍ଦୁଆ ଯାଇକି ସବୁ କିଛି କହିଲେ ସାର୍ଙ୍କୁ, ତାପରେ ବି କିଛି ସେମାନେ ଶୁଣିଲେନି।
ଆଚ୍ଛା, କାହିଁକି କେହି ଶୁଣୁନାହାନ୍ତି? ରାସ୍ତା କାହିଁକି ହେଉନି? ପୁଲ କାହିଁକି ହେଉନି? କ'ଣ ପାଇଁ ହେଉନି ବୋଲି ତୁମେ ଭାବୁଛ? କ'ଣ ଆଶା କରୁଛ, କାହିଁକି ହେଉନି?
ସାର୍, ସେଗୁଡ଼ା ତ ଆମେ ବହୁତ ଚେଷ୍ଟା କରୁଛି, କ'ଣ ପାଇଁ ହେଉନି ସେମାନେ ହିଁ ଜାଣିଛନ୍ତି। ସେମାନେ ଆଣି ମାନେ ଟେଣ୍ଡର ହେଉଛି ନା ନାହିଁ ସେମାନେ ବି ଜାଣିଛନ୍ତି। ତାପରେ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲେନି କଂକ୍ରିଟ ରାସ୍ତା କ'ଣ। ଆମର ସାହିରେ, ମୁସଲିମ ସାହିରେ କଂକ୍ରିଟ ରାସ୍ତା କ'ଣ? ଆମେ ଏଇଠି ମୁସଲିମ 40ଟା ପରିବାର ଅଛି। ମୁସଲିମ ହେଲେ ବୋଲିକି ଏତେ ପାପ ନା କ'ଣ ସାର୍? ଏଇଠି ମୟୂରଭଞ୍ଜ ଆମେ ଅଛି, ମୟୂରଭଞ୍ଜରେ ଅଛି, 40 ପରିବାର ଅଛି, 140 45 ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଆମେ ମୁସଲିମ ପାଇଁ ବୋଲିକି ବ୍ଲକ ଆମକୁ କିଛି ଦେଉନାହାନ୍ତି କିମ୍ବା ସରକାର ବି ଆମକୁ କିଛି ଶୁଣୁନି ଆଜି ପର୍ଯ୍ୟନ୍ତ ଏଠି।
ଠିକ୍ ଅଛି, ଓକେ।
ରାସ୍ତା ନାହିଁ, ଆମର ପିଇବା ପାଇଁ ପାଣି ଗୋଟେ କଳ ବି ନାହିଁ କି ମାନେ ଗୋଟେ କୂଅ ହେଇଥିଲା, କୂଅଟା ବି କିଛି ଭାଙ୍ଗିଗଲା ସେ ସବୁ ପୁରା। ତାପରେ ଆମର ଏଠି ରାସ୍ତାଘାଟରେ ମାନେ ଗୋଟେ କିଛି ଆମେ ଘର କରିବା ଯେ ଗୋଟେ କିଛି ମାନେ ଗାଡ଼ି ଭଡ଼ା ଆଣିକି ଯେ ବୋହିକି ଆଣିକି କରିବା ସେମିତି ବି ନାହିଁ। ତାପରେ ଆମେ ଯେତେବେଳେ ଗାଡ଼ି ନେଇକି ବି ଆସୁଛୁ, ସେ ଖାଳ ସେ ପାଖରେ ରଖିଦେଉଛୁ। ତାପରେ ଆମର ସେ ଯେତିକି ଜିନିଷ ଆସୁଛି, ଆମେ ସେଗୁଡ଼ାକୁ ମୁଣ୍ଡରେ ବୋହିକି ଆଣିକି ଆମେ ଘର ଦ୍ୱାର ତିଆରି କରୁଛୁ। ଆଉ ତାପରେ କେହି ଯଦି ବାଇକ୍ ବି ଆମର ଗାଁରେ ଅଛି, ସେଇ ବାଇକ୍ ଗୁଡ଼ା ବି ସବୁ ସେଇ ଖାଳ ସେ ପାଖରେ ରୁହେ।
ତେବେ ଏଇ ବାବଦକୁ ଆପଣ ଯୋଉ ଠିକା ସଂସ୍ଥା ଯୋଉ କାମ କରୁଛି ତାକୁ ଜଣେଇଛନ୍ତି?
ଆଜ୍ଞା, ଆମେ ସେ ଡିଡି ବିଲ୍ଡରକୁ ଯାଇକି 4 ଥର 5 ଥର ଆମେ କହିସାରିଲୁ। କହିଲା ପରେ ବି ସେମାନେ କିଛି ଆମର ମାନେ ହଁ କରିଦେବୁ, ହଁ କରିଦେବୁ, କିନ୍ତୁ ସେ କିଛି କରୁନାହାନ୍ତି। ସେମାନେ କରିଦେବା କହିକି କହୁଛନ୍, କିନ୍ତୁ ସେମାନେ କହିଲା ବେଳେ ଯାଇକି ଆଉ ଥରେ ଯେ ଯା ପଳାବେ ଏଠୁ, ଆମେ କରିପାରିବାନି, ତୁମର କି ଅସୁବିଧା ଆମେ କିଛି କରିପାରିବାନି, ଏଇ ଟାଇପ୍ର ଆମକୁ କଥା କହୁଛନ୍।
ଆପଣ କ'ଣ କାମ କରନ୍ତି?
ମୁଁ ଆଜ୍ଞା ଚାଷୀ ଲୋକ, ଚାଷ କରେ।
ବିପିଏଲ୍ କାର୍ଡ ଅଛି?
ବିପିଏଲ୍ କାର୍ଡ଼ ଅଛି ଆମର।
ସରକାରୀ ଘର ପାଇଛନ୍ତି?
ନା, ଆମର କିଛି ଆସିନି। ଆମର ଆସିବାର ଗୋଟେ ଦିଆହେଇଛି, ଅଭିଯୋଗ ଦିଆହେଇଛି, କିନ୍ତୁ ସେ ତ ଆସିନି ଆଉ।
ଏରକମ ଗାଁରେ ଆହୁରି କେତେ ଜଣ ଖଣ୍ଡ ଅଛନ୍ତି?
ଆଜ୍ଞା, ଏଠି ଆମର ସବୁ ଲୋକ ସେଇ ଟାଇପ୍ର ହିଁ ସବୁ ବିପିଏଲ୍ ଧାରୀ।
କେତେଟା ଘର ଆସିଛି?
ଆମର ଘର ଏଠି ବୋଧେ 2-3 ଜଣଙ୍କର ଘର ହେଇଛି। ତାପରେ ସେଗୁଡ଼ା ବି ପାଇଖାନା ବି ଆସିଛି, ଯଦି ବି ପାଇଖାନା ହେଲା ତିଆରି ସରିନି, କେତେ ଗୁଡ଼ା ହେଇଛି, ଗୋଟେ ଦୁଇଟା।
ସରକାରୀ ଯୋଉ ପାଇଖାନା ଅଛି ତା ସେଗୁଡ଼ା
ଗ୍ରାମରେ ଖଣ୍ଡେ ପକ୍କା ରାସ୍ତା ନଥିବାରୁ ଲୋକେ କାଦୁଅ ରାସ୍ତାରେ ବିପଦପୂର୍ଣ୍ଣ ଭାବରେ ଯାତାୟାତ ପାଇଁ ବାଧ୍ୟ ହେଉଛନ୍ତି। ସେହିପରି ଗ୍ରାମରେ ବସବାସ କରୁଥିବା ସମସ୍ତ ପରିବାର ବିପିଏଲ୍ ତାଲିକାଭୁକ୍ତ ହୋଇଥିଲେ ମଧ୍ୟ କେବଳ 3 ଜଣ ସରକାରୀ ଗୃହ ପାଇଛନ୍ତି। ଏହା ବ୍ୟତୀତ ଗ୍ରାମରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ତେବେ ଏ ବାବଦକୁ ବିଡିଓଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ସୁବର୍ଣ୍ଣରେଖା ସାରସକଣା ଡିଭିଜନର ଏସ୍ଡିଓଙ୍କୁ ପଚାରିବାରୁ ବର୍ଷା ଦିନ ପରେ ପୋଲ କାମ ହେବ ବୋଲି କହିଥିଲେ। ତେବେ ସେହି ସମୟ ମଧ୍ୟରେ ଭରା ନାଳରେ ପାରି ହେବା ବେଳେ କାହାର କିଛି ହୋଇଗଲେ ଦାୟୀ କିଏ ରହିବ ବୋଲି ଜାଣିବାକୁ ଚାହିଁବାରୁ ସେ ଜାଣିନଥିବା କଥା କହିଛନ୍ତି। ଏଭଳି ସ୍ଥିତିରେ ସ୍ଥାନୀୟ ଲୋକଙ୍କ ସୁରକ୍ଷା ପ୍ରତି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ବିଭାଗୀୟ ଅଧିକାରୀମାନେ କେତେ ସଚେତନ ଏବଂ ତତ୍ପର, ତାଙ୍କର ଏହି ଉତ୍ତର ସୂଚାଉଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।